ସେହି ସମୟରେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଯେଉଁ ଘଟଣାଟି ଘଟିଯାଇଛି, ଆଜି ଯେଉଁ କଥାକୁ ନେଇକି ଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଠି ପହଞ୍ଚିଛି, ସେଇ ଘଟଣାଟି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତରେ ଆଉ ଗୋଟିଏ ଫର୍ଦ୍ଦ ମଧ୍ୟ ଯୋଡ଼ି ହେଇଛି, ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଛି। ଆମେ ରାଜ୍ୟ ସରକାରଙ୍କୁ ଏଥିପାଇଁ ଦାୟୀ କରିବା ପାଇଁ ଚାହୁଁ, କାରଣ ରାଜ୍ୟ ସରକାରଙ୍କ ଅଧୀନ କଣ୍ଟ୍ରୋଲ ସିଷ୍ଟମ ନାହିଁ। ଆପଣ ଦେଖିଛନ୍ତି, ପୋଲିସ ଡିଜିପି ନିଯୁକ୍ତି ନେଇକି କିପରି ଭାବରେ କଥା ଯାଇକି ସୁପ୍ରିମକୋର୍ଟରେ ପହଞ୍ଚିଛି, କିପରି ଭାବରେ ଓଡ଼ିଶା ସରକାର ଗୋଟିଏ ଗଳା ବାଟ ଖୋଜିକି ଭୁଲ ଭଟକା କରିକି କିଛି କାହାକୁ ଫେଭର ଦେଖାଇବା ପାଇଁ ଚାହୁଁଛନ୍ତି, ସେ କଥା ମଧ୍ୟ ସ୍ପଷ୍ଟ ହେଇଛି। ଯଦି ଏ କଥା ହେବ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ କିପରି ନିୟନ୍ତ୍ରଣ ହେବ? ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ନିୟନ୍ତ୍ରଣରେ ନାହିଁ। ଯେଉଁମାନେ ଅପରାଧୀ, ସେମାନଙ୍କ ମନ ଭିତରେ ଭୟ ନାହିଁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟାରେ କିଛି ନା କିଛି ଅପରାଧ ହେଉଛି। ଆମେ ଆଶା କରିବୁ, ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଏ ଯେଉଁ ଘଟଣା ଘଟିଛି ତା ନିୟନ୍ତ୍ରଣ ହେଉ, ଏ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରହୁ ଏବଂ ଏକ ମହିଳାମାନଙ୍କ ସୁରକ୍ଷା ପାଇଁ, କଲେଜର ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ଭିତରେ ଆଣିବା ପାଇଁ ବିଜୁ ଜନତା ଦଳ ଏଇ 2 ବର୍ଷ ଭିତରେ ଲଢ଼େଇ କରି ଆସିଛି ଏବଂ ଏପରି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତକୁ ପାଇଁ ଆମେ କେବେ ବି ନୀରବ ରହିବୁ ନାହିଁ।